ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। 2020ରେ ଅନ୍ତରେ ଶେଷ ହୋଇଛି ବର୍ଷ। ବର୍ଷ ଶେଷରେ ଶେଷ ହୋଇଛି ପଣ୍ଡୁ ଓଷା। ପିଲାମାନଙ୍କର ମଙ୍ଗଳ ମନାସି ମାଆମାନେ ଯମଦେବତାକୁ ଏହି ପୂଜାରେ ପୂଜା କରେ। ଗତକାଲି ସନ୍ଧ୍ୟାରେ କଟକ ସହରରେ ବିଭିନ୍ନ ସ୍ଥାନରେ ଏହି ପୂଜା ଦେଖିବାକୁ ମିଳିଥିଲା। ସାହି ଅଞ୍ଚଳର ସ୍ତ୍ରୀ ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ରାସ୍ତା ଉପରେ ମୂଳା, ଭୋଗରାଗ ଏବଂ ଗଛପତ୍ରର ଡାଳକୁ ନେଇ ପୂଜା କରାଯାଏ ଏହି ପୂଜା। ତେବେ 2020କୁ ବିଦାୟ ଦେଇ 2021ର ନୂଆ ସକାଳକୁ ସ୍ୱାଗତ କରିଛନ୍ତି କଟକବାସୀ। ତେବେ ପୂଜାରେ କ'ଣ ବିଧିବିଧାନ ରହିଛି, ଆସନ୍ତୁ ଶୁଣିବା ଶ୍ରଦ୍ଧାଳୁଙ୍କ ଠାରୁ।
ମୁଁ ଜ୍ୟୋତି ପାଢ଼ୀ, ହାଇକୋର୍ଟ କଲୋନୀରୁ ଆସିଛି। ଏଠି ପୂଜା କରିବାକୁ ଆସିଛି।
ଆଜିର ଯେଉଁ ପୂଜା ହେଉଛି, ପଣ୍ଡୁଓଷା କରାଯାଉଛି, ତାର ମାହାତ୍ମ୍ୟ କ'ଣ ରହିଛି?
ଆଚ୍ଛା, ଯମରାଜଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
କ'ଣ ପାଇଁ ପ୍ରାର୍ଥନା?
ପିଲାମାନଙ୍କ ପାଇଁ, ପ୍ଲସ୍ ଏ କରୋନା ଯେଉଁ ହେଇଛି, କରୋନା ମହାମାରୀ କେମିତି ଆମ ଭାରତବର୍ଷରୁ, ସାରା ଭାରତବର୍ଷରୁ ଉଭେଇ ଯାଉ, ସେଥିପାଇଁ ଆମେ ଆଜି ପ୍ରାର୍ଥନା କରୁଛୁ।
ଆଜିର ଯେଉଁ ପୂଜା ରହିଛି, ତାର ମାହାତ୍ମ୍ୟ ତାତ୍ପର୍ଯ୍ୟ କ'ଣ ରହିଛି?
ତାର ତାତ୍ପର୍ଯ୍ୟ ହେଉଛି ଯମରାଜାଙ୍କ ପାଇଁ, ଏଇ ଛୁଆଙ୍କ ପାଇଁ ଯମରାଜା ଆଶୀର୍ବାଦ କରିବେ, ବହୁତ ଆୟୁଷ ଦେବେ, ଦୀର୍ଘାୟୁ କରିବେ, ସେଥିପାଇଁ ଏଇ ପୂଜାଟା କରାଯାଏ।
2020 ଶେଷ ହେଇଛି, 2021 ଆମ ଆଗାମୀ ଆଉ କିଛି ଘଣ୍ଟା ପରେ ଆସିବ। ତ କେମିତି ଲାଗୁଛି, କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ବହୁତ ତ ଦୁଃଖ ଦେଇଛି ଏ କରୋନା, କିନ୍ତୁ ଏଇ ନେକ୍ସଟ 2021 କେମିତି ଭଲରେ କଟିବ, ସେ ଆମେ ଠାକୁରଙ୍କ ପାଖରେ ଜଣାଉଛୁ ଯେ କେମିତି ଆମର ଏଇ 2021ଟା ଭଲରେ ଆସୁ କାଲିଠୁ।
ମୁଁ ଉଜ୍ଜୟିନୀ ଦାସ, ମୁଁ ହାଉସ୍ ୱାଇଫ୍।
କିନ୍ତୁ ଆଜିର ଯେଉଁ ପୂଜା କରୁଛନ୍ତି, କ'ଣ ପାଇଁ ପୂଜା କରୁଛନ୍ତି?
ଆଜି ଯେଉଁ ଆମେ ପୂଜା କରୁଛୁ, ଆମେ ଯେଉଁ ଯମରାଜାଙ୍କ ପାଖରେ ଆମ ପିଲାଙ୍କର ମଙ୍ଗଳ ପାଇଁ ଓ ଆୟୁଷ କାମନା କରିକି, ଦୀର୍ଘାୟୁ ଆୟୁଷ କାମନା କରି ଆମେ ପୂଜା କରୁଛୁ।
ଏ ଯେଉଁ 2020 ଶେଷ ହେଉଛି, 2021 ଆଉ କିଛି ଘଣ୍ଟା ମଧ୍ୟରେ ଆସିବ, କିପରି ଲାଗୁଛି ଆପଣଙ୍କୁ?
ଆମେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, 2020 ଯେ ବିଶ୍ୱରେ ଯେଉଁ କରୋନା ମହାମାରୀ ଆମକୁ ଦୁଃଖ ଦେଇଛି, 21ଟା କେମିତି ସମସ୍ତଙ୍କ ପାଇଁ ଭଲ ଆସୁ ଆଉ ସୁଖମୟ ହେଉ।
Bureau report, breaking news Odia.
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।